ପ୍ରଥମେ ତୁମେ କାନ୍ଦିବା ବନ୍ଦ କର, ଭଗବାନଙ୍କୁ ଦୋଷ ଦେବା ବି ବନ୍ଦ କର, ଶାନ୍ତ ହୁଅ, ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧରି ଏହି ଭିଡ଼ିଓଟିରେ କୁହାଯାଇଥିବା ପ୍ରତ୍ୟେକଟି କଥା ଶାନ୍ତ ମନରେ ଶୁଣ। ଖାସ କରି ତୁମେ, ହଁ, ଖାସ କରି ତୁମେ ଏହି ଭିଡ଼ିଓଟିରେ କୁହାଯାଇଥିବା ପ୍ରତ୍ୟେକଟି କଥାକୁ, ପ୍ରତ୍ୟେକଟି ଶବ୍ଦକୁ ଗଭୀର ଭାବରେ ବୁଝ। ଭୁଲ ପ୍ରତ୍ୟେକ ମଣିଷ କରିଥାଏ। କିଏ ଛୋଟ ତ କିଏ ବଡ଼ ଭୁଲ କରିଥାଏ। କିଏ ନିଜର ଭୁଲକୁ ସୁଧାରି କିଛି ନୂଆ କରି ଦେଖେଇବାର ପ୍ରୟାସରେ ଥାଏ ତ କିଏ ଭୁଲକୁ ଭୁଲ ବୋଲି ମାନି ନେଇ ପ୍ରତ୍ୟେକ ଦିନ ସେ ନିଜକୁ ନିଜେ ଦୋଷ ଦେଇ ଚାଲିଥାଏ। ଆଉ ହଁ, ପ୍ରାୟ ଧୋକା ସେଇମାନେ ହିଁ ଦିଅନ୍ତି ଯେଉଁମାନେ ବହୁତ ମିଠା ଲାଗନ୍ତି ସମୟ ସହ। ହେଲେ ପିତା ଲାଗୁଥିବା ଲୋକ ସବୁବେଳେ ତୁମ ସମସ୍ୟାରେ କାମରେ ମଧ୍ୟ ଆସନ୍ତି। ଯେଉଁ ସମ୍ପର୍କ ତୁମ ଭାବନାକୁ ବୁଝିପାରେନି, ତୁମ କଷ୍ଟକୁ ବି ଅନୁଭବ କରିପାରେନି, ସେହିଭଳି ସମ୍ପର୍କ ଠାରୁ ଦୂରେଇ ରହିବା ତୁମ ପାଇଁ ବହୁତ ଭଲ। ଭୁଲ ଜୀବନର ଗୋଟେ ପୃଷ୍ଠା ଅଟେ ଆଉ ସମ୍ପର୍କ ହେଉଛି ଗୋଟିଏ ବହି। ଯଦି ଦରକାର ପଡ଼ୁଛି, ତାହେଲେ ଭୁଲ ପୃଷ୍ଠାଟିକୁ ଚିରିଦିଅ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟାକୁ ନିଜ ଜୀବନରୁ କେବେ ନଷ୍ଟ କର ନାହିଁ ବା କାଢ଼ ନାହିଁ। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ ବି କୁହ ନାହିଁ, କାହିଁକି ନା ଯେଉଁ ଲୋକ ତୁମକୁ ପସନ୍ଦ କରୁଛି ତାକୁ ବୁଝେଇବା କିଛି ଦରକାର ନାହିଁ, କିନ୍ତୁ ଯେଉଁ ଲୋକ ତୁମକୁ ପସନ୍ଦ କରେନି ସେ କେବେ ବି ତୁମ କଥାରେ ବିଶ୍ୱାସ କରିବନି। ସମ୍ମାନ କରନ୍ତୁ ସେହି ମଣିଷକୁ ଯେଉଁମାନେ ନିଜର ବ୍ୟସ୍ତ ଜୀବନ ଭିତରେ ମଧ୍ୟ ତୁମକୁ ସମୟ ଦିଅନ୍ତି ଆଉ ତୁମର ଯତ୍ନ ନିଅନ୍ତି, କାହିଁକି ନା ଏହିଭଳି ଲୋକ ସମସ୍ତଙ୍କ ଭାଗ୍ୟରେ ନଥାନ୍ତି। ଯଦି କିଏ ତୁମ ବିନା ଖୁସିରେ ଅଛି, ତେବେ ତାକୁ ଖୁସିରେ ରହିବାକୁ ଦିଅ ନା, ନଚେତ୍ ଏହାଠାରୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ନିଜେ ନିଜର ସମ୍ମାନ ହରେଇ ବସିବ। ମନେ ରଖ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ତୁମେ କାହାକୁ ଦୁଃଖ ଦେଇ ମୋ ପାଖରୁ ସୁଖର ଆଶା କେବେ ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତକ ପାଇଁ ତୁମେ ଖୁସି ଦେଇଛ ନା, ତେବେ ତୁମେ ତୁମ ଦୁଃଖର ଚିନ୍ତା ମଧ୍ୟ କର ନାହିଁ। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି ଅଟେ, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ, ତେବେ ରାସ୍ତା ବଦଳାଅ, ସିଦ୍ଧାନ୍ତ ନୁହେଁ, କାରଣ ଗଛ ସର୍ବଦା ତାର ପତ୍ର ବଦଳେଇଥାଏ, ତାର ମୂଳକୁ ନୁହେଁ। ତୁମ ପାଖରେ ଯାହା ନାହିଁ ତାଙ୍କୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ତୁମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନ ଜୀଇଁବାରେ ଆନନ୍ଦ ହେବା ହିଁ ପ୍ରକୃତ ଜୀବନ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି। ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି ସେଇଟା କାହାକୁ ବି ଜଣା ନାହିଁ। ମଣିଷର ତୁମେ ଯେତେ ବଡ଼ ଉପକାର କର ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ବୁନ୍ଦାଏ ମାତ୍ର ମନେ ପକାଇବ ନାହିଁ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ହିଁ ସଂସ୍କାର କୁହାଯାଏ। ଯଦି ତୁମେ ଜୀବନରେ କାହା ପାଇଁ କିଛି ଭଲ କରିଛ, ତେବେ ତାହା କେବେ ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ କରିଛ ସିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର କେବେ ବି ଭୁଲିବେ ନାହିଁ। କେଉଁ ରାସ୍ତାରେ, କାହା ମାଧ୍ୟମରେ ସେ ତୁମ ଭଲ କର୍ମର ମୂଲ୍ୟ ତୁମକୁ ନିଶ୍ଚୟ ଫେରାଇ ଦେବେ। ଯାହା କରିପାରିବନି ତାକୁ କେବେ କୁହ ନାହିଁ, ଆଉ ଏମିତି ଆଶା କର ନାହିଁ ଯାହାକି ତୁମେ କେବେ ପାଇବ ନାହିଁ। ଯାହାକୁ ଭୁଲି ନପାରିବ, ଏତେ ଭଲ ମଧ୍ୟ ତାକୁ ପାଅ ନାହିଁ। ପଥରର ଗୋଟିଏ ଗୁଣ, ତାର ଦୁର୍ବଳତା ଯେ ସେ କେବେ ତରଳେ ନାହିଁ, କିନ୍ତୁ ଗୋଟିଏ ଗୁଣ ଉତ୍ତମ ଯେ ସେ କେବେ ବି ବଦଳେ ନାହିଁ। କିନ୍ତୁ ମଣିଷ ପଥରଠୁ ବି ଭୟଙ୍କର, ତରଳେ ଆଉ ବଦଳେ ବି। ଜଣେ ବନ୍ଧୁ ମୋତେ ପଚାରିଲେ, ଏ ଦୁନିଆରେ ତୁମର ନିଜର କିଏ? ମୁଁ ହସିଦେଇ କହିଲି, ସମୟ ଭଲ ଥିଲେ ଏଠି ସମସ୍ତେ ନିଜର, ଆଉ ସମୟ ଖରାପ ଥିଲେ ଏଠି ସମସ୍ତେ ମଧ୍ୟ ପର। ବନ୍ଧୁ, ଏହି କଥାଟି ସତ୍ୟ କି ମିଥ୍ୟା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଫଟା ମାଠିଆରେ କାଦୁଅ ବୋଳିବା ଯାହା, ସ୍ୱାର୍ଥ ଓ ଗର୍ବୀ ଲୋକଙ୍କ ସହିତ ବୁଝାମଣା କରିବା ମଧ୍ୟ ସେଇଆ। ସବୁବେଳେ ମନେ ରଖିବେ, ଯେ ପର୍ଯ୍ୟନ୍ତ ତୁମେ ଲୋକଙ୍କ କାମରେ ଆସୁଥିବ ସେ ପର୍ଯ୍ୟନ୍ତ ଲୋକ ତୁମକୁ ଚିହ୍ନିଥିବେ ଆଉ ମନେ ରଖିଥିବେ ବି, କାରଣ ଦୀପ ଜଳିଲା ପରେ ଦିଆସିଲ କାଠିକୁ ଫିଙ୍ଗି ହିଁ ଦିଆଯାଇଥାଏ। ସମ୍ମାନ ବଦଳରେ ସମ୍ମାନ କମ୍ ଦିଅନ୍ତୁ ଚଳିବ, କିନ୍ତୁ ଅପମାନ ବଦଳରେ ଅପମାନ ସୁଧ ମୂଳ ସହ ଫେରାଇବା ଦରକାର। ସେହି ସମୟଟିକୁ ତୁମେ ଅପେକ୍ଷା କର, ଉଚିତ ସମୟକୁ ଅପେକ୍ଷା କର। ଅପମାନ ଥରେ ସହିଗଲେ ଚଳିବ, ଅପମାନ କରିବା ବାଲାର ସାହସ ବଢ଼ି ଚାଲେ, ଏହା ବି ମନେ ରଖ। ଜୀବନରେ ତୁମେ ସବୁ ମୌକାର ଲାଭ ଉଠାଅ, କିନ୍ତୁ କାହା ଭରସାର ଲାଭ ଉଠାଅ ନାହିଁ। ସାଥିରେ ରହି ଯିଏ ତୁମ ସହ ଛଳନା କରେ, ତାଠାରୁ ବଡ଼ ଶତ୍ରୁ ଏ ଦୁନିଆରେ କେହି ନାହିଁ।
ଏବଂ ତୁମ ମୁହଁରେ ଯିଏ ତୁମର ଖରାପ ଗୁଣ କହିଥାଏ, ତାଠାରୁ ବଡ଼ ମିତ୍ର ମଧ୍ୟ ଏ ଦୁନିଆରେ ତୁମର କେହି ନାହିଁ। ତୁମ ଜୀବନରେ ତୁମେ ଗୋଟେ କଥା ସବୁବେଳେ ମନେ ରଖିଥିବ, କିଏ କିଛି ବି କହୁ, ନିଜେ ନିଜକୁ ପ୍ରଥମେ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ ସେ କେବେ ଶୁଖାଇ ପାରେ ନା। ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ତ୍ୟାଗ ଅଟେ ନିଜର ନିଶ୍ୱାସ, ଶେଷ ସ୍ଥାନ ଅଟେ ତିନି ହାତ ଜାଗା, ଶେଷ ଖାଦ୍ୟ ଅଟେ ପ୍ରଶ୍ୱାସ, ଶେଷ ଧ୍ୱନି ଅଟେ ରାମ ନାମ ସତ୍ୟ, ଶେଷ ଯାନ ଅଟେ କୋକେଇ, ଶେଷ ଠିକଣା ଅଟେ ଶ୍ମଶାନ, ଶେଷ ନିଦ୍ରା ଅଟେ ମଶାଣି ଭୂଇଁ। ଏହାକୁ ମନେ ରଖ ସବୁବେଳେ। ଜୀବନରେ ତିନୋଟି କଥା ତୁମେ ମନେ ରଖିବ। ଜ୍ଞାନ ଯେଉଁଠାରୁ ବି ମିଳୁ, ତାକୁ ତୁମେ ଗ୍ରହଣ କର। ସମସ୍ତଙ୍କ ବିଶ୍ୱାସ ଜିଣିବାକୁ ଚେଷ୍ଟା କର ଆଉ ଆଗକୁ ଲାଭବାନ ମଧ୍ୟ ହେବ ଏଇଥିପାଇଁ। ସବୁବେଳେ ନୂଆ ନୂଆ ବନ୍ଧୁ ବନେଇ ଚାଲ, ଜଣା ନାହିଁ କିଏ କେତେବେଳେ ତୁମର କାମରେ ଆସିଯିବ। ମଣିଷ ଘର ବଦଳେଇଥାଏ, ବସ୍ତ୍ର ବଦଳେଇଥାଏ, ସମ୍ବନ୍ଧ ବି ବଦଳେଇଥାଏ, ତଥାପି ଦୁଃଖୀ ରହିଥାଏ। କାହିଁକି ଜାଣିଛ? ସେ ନିଜର ସ୍ୱଭାବକୁ କେବେ ବଦଳେଇ ନଥାଏ। ଯେଉଁ ଲୋକ ଅନ୍ୟର ବିରୋଧରେ ତୁମ ଆଗରେ ନିଜକୁ କହି ଭଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛି ନା, ସେହି ଲୋକକୁ କେବେ ବିଶ୍ୱାସ କରିବନି। କାରଣ ଯିଏ ଅନ୍ୟ ଲୋକର କଥା ତୁମ ଆଗରେ କହୁଛି, ସେହି ଲୋକ ଅନ୍ୟମାନଙ୍କ ଆଗରେ ତୁମ ବିରୋଧରେ ମଧ୍ୟ ନିଶ୍ଚୟ କହୁଥିବ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଆଉ ଅଶାନ୍ତିର ଅନ୍ଧାରକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ତୁମକୁ ଯାହା ଦେଇଛନ୍ତି, ସେଥିରେ ଖୁସି ହେବା ଉଚିତ। ତେବେ ଯାଇ ଏ ସଂସାରରେ ଶାନ୍ତିରେ ତୁମେ ବଞ୍ଚିପାରିବ। ଯେଉଁମାନେ ତୁମକୁ ହେୟ ଜ୍ଞାନ କରୁଛନ୍ତି, ସେମାନଙ୍କଠାରୁ ଶୀଘ୍ର ଦୂରେଇ ଯାଅ। ନିଜର ବହୁମୂଲ୍ୟ ସମୟର ସଦୁପଯୋଗ କର। କାହାକୁ ଅଧିକ ଖାତିର କରି ନିଜର ସମ୍ମାନ ହାନି କେବେ କର ନାହିଁ। ମିଥ୍ୟାର ଦମନ ପାଇଁ ଭଗବାନ ସବୁବେଳେ ସତ୍ୟର ସାହାରା ନେଇଥାନ୍ତି। ତୁମେ ଯଦି ଠିକ୍ ରାସ୍ତାରେ ଥାଇ ଅସୁବିଧା ଭୋଗୁଛ, ତେବେ ବୁଝିଯାଅ ଠାକୁରଙ୍କ ଆଶୀର୍ବାଦ ତୁମ ଉପରେ ଅଛି। ଧୈର୍ଯ୍ୟର ସହ ସେହି ଅସୁବିଧାକୁ ସାମ୍ନା କର। ଏ ସମୟ ଦିନେ ନା ଦିନେ ନିଶ୍ଚୟ ଚାଲିଯିବ। ମଣିଷ ଯେପରି କର୍ମ କରେ, ଈଶ୍ୱର ତାକୁ ସେଇଭଳି ହିଁ ଫଳ ଦିଅନ୍ତି। ଏହି ବ୍ୟବସ୍ଥା ବାହାରକୁ ଯାଇ ଈଶ୍ୱର ନିଜ ଇଚ୍ଛାରେ କାହାକୁ କର୍ମଫଳ ଦେଇପାରନ୍ତି ନାହିଁ, ବରଂ ମଣିଷ କୃତକର୍ମ ଅନୁସାରେ ହିଁ ଈଶ୍ୱର ତାକୁ ଫଳ ଦେଇଥାନ୍ତି। ପକେଟରେ ପଇସା ନଥାଉ, ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ, ବିବେକ ଥିବା ଜରୁରୀ। ଜ୍ଞାନୀ ହେଇନଥାଅ, ଦାନୀ ହେବା ଜରୁରୀ। ବଡ଼ ଲୋକ ହେଇନଥାଅ, ହୃଦୟ ବଡ଼ ହେବା ଜରୁରୀ। କେବଳ ମଣିଷ ହେଲେ ଚଳିବନି, ସୁନ୍ଦର ମାନସିକତା ରହିବା ମଧ୍ୟ ନିହାତି ଜରୁରୀ। ମଣିଷ ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ବି ଉଚିତ ନୁହେଁ। କାରଣ ସୁଖ ଆଉ ଦୁଃଖ କେହି ଦେଇନଥାନ୍ତି, ବରଂ ମଣିଷ ତା ନିଜ କର୍ମଫଳ ଅନୁସାରେ ହିଁ ସେ ତାର ପରିଣାମକୁ ଭୋଗ କରିଥାଏ। ଇତିହାସରେ କେବଳ ସେହି ଲୋକର ହିଁ ନାଁ ଲେଖାଯାଇଥାଏ, ଯିଏକି କଠିନରୁ କଠିନ ପରିସ୍ଥିତିରେ ରହି ମଧ୍ୟ ନିଜ ଲକ୍ଷ୍ୟକୁ ଆଖି ଆଗରେ ରଖିକି ପ୍ରତ୍ୟେକ ସମସ୍ୟାର ସମାଧାନ ବାହାର କରି ନିଜ ଲକ୍ଷ୍ୟ ପଥରେ ଆସୁଥିବା ପ୍ରତ୍ୟେକ କଠିନତାକୁ ସମାଧାନ କରିନିଏ। ଦୁନିଆରେ କିଏ କେତେ ଦିନ ବଞ୍ଚିବ କେହି ଜାଣିନାହାନ୍ତି। ତେବେ କ'ଣ ପାଇଁ ଏ ରାଗ, ଅଭିମାନ ଆଉ ଗର୍ବ? ସବୁ କିଛି ଭୁଲି ଯାଇ ଖୁସିରେ ବଞ୍ଚିବାକୁ ଚେଷ୍ଟା କର। ଦେଖିବ, ନିଶ୍ଚୟ ଖୁସି ମିଳିବ। ଏ ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ଏଠି ସମସ୍ତେ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ପୂରଣ ହୋଇଗଲେ ଏଠି ସମସ୍ତେ ଭୁଲିଯାଆନ୍ତି। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ ନା, ସେତେବେଳକୁ ସବୁ ସରିଯାଇଥାଏ। ଯିଏ ତୁମକୁ ଭୁଲ ବୁଝୁଛି, ତାକୁ ଭୁଲ ବୁଝିବାକୁ ଦିଅ। ଯିଏ ତୁମକୁ ଘୃଣା କରୁଛି, ତାକୁ ଘୃଣା କରିବାକୁ ମଧ୍ୟ ଦିଅ। ଯିଏ ତୁମକୁ ନିନ୍ଦା କରୁଛି, ତାକୁ ନିନ୍ଦା କରିବାକୁ ବି ଦିଅ। କାରଣ ଏ ଦୁନିଆରେ କେହି କାହାକୁ ଜାଣିପାରନ୍ତି ନାହିଁ କି କେହି କାହାକୁ ବୁଝି ମଧ୍ୟ ପାରନ୍ତି ନାହିଁ। ଭଗବାନ ପରି ଲୋକ ଯଦି ଏ ସଂସାରରେ ଘୃଣା, ନିନ୍ଦା, ସନ୍ଦେହ, ଅପମାନ ସବୁ କିଛି ସହିଥିଲେ, ତେଣୁ ତମେ ତ ମଣିଷ। ତେଣୁ ଉପଯୁକ୍ତ ସମୟ ଆସିଲେ ମଣିଷ ଏ ସବୁ କିଛି ବୁଝିପାରିବ। କିନ୍ତୁ ଚାଲି ଯାଇଥିବା ସମୟ ବହୁତ କିଛି ଶିକ୍ଷା ଦେଇଯିବ ଜୀବନରେ, କିନ୍ତୁ ସେ ସମୟ ଆଉ କେବେ ଫେରିବ ନାହିଁ।